ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ବିଶେଷ ଭାବେ ପଡ଼ିଛି ପେଟ୍ରୋଲ ପମ୍ପ ଉପରେ। 2 ଦିନର ଆନ୍ଦୋଳନ ଯୋଗୁଁ ବିଭିନ୍ନ ପେଟ୍ରୋଲ ପମ୍ପରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଗତକାଲି ରାତି ଅଧ ପର୍ଯ୍ୟନ୍ତ ଲୋକେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପେଟ୍ରୋଲ ପକାଉଥିବା ଦେଖିବାକୁ ମିଳିଥିଲା। ଏପରିକି 100 ଟଙ୍କା ତେଲ ପକାଉଥିବା ଲୋକେ 500 ଟଙ୍କାର ପକାଉଥିବା ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ଅଧିକାଂଶ ସ୍ଥାନରେ ପେଟ୍ରୋଲ ପମ୍ପ ଅଧାରୁ ବନ୍ଦ ହୋଇଯାଇଛି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଟ୍ୟାଙ୍କରଗୁଡ଼ିକ ଆସିପାରୁନାହିଁ। ଚାଳକଙ୍କ ଆନ୍ଦୋଳନ ଏମିତି ଜାରି ରହିଲେ ଆଗକୁ ଅବସ୍ଥା ଆହୁରି ସଙ୍ଗୀନ ହେବା ସମ୍ଭାବନା ରହିଛି। କାଳେ ତେଲ ସରିଯିବ, ଲୋକଙ୍କୁ ସେଇ ଡର ଲାଗୁଛି। ତ ପେଟ୍ରୋଲ ପମ୍ପରେ ନାହିଁ ନଥିବା ଭିଡ଼, ଇଏ ଗତକାଲି ଅଧରାତ୍ରିରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଲୋକେ ଟିକେ ପ୍ୟାନିକ୍ ଅବସ୍ଥାରେ ଅଛନ୍ତି, ଲୋକେ ଟିକେ ଭୟରେ ଅଛନ୍ତି, କାଳେ ପେଟ୍ରୋଲ ସରିଯିବ, କାହିଁକିନା ପେଟ୍ରୋଲ ପମ୍ପରେ ନିଅଣ୍ଟିଆ ସ୍ଥିତି ଦେଖିବାକୁ ମିଳୁଛି ଏବଂ ଲମ୍ବା ଧାଡ଼ି ମଧ୍ୟ ଏବେ ବି ଦେଖିବାକୁ ମିଳୁଛି। ସୁମନ ଯୋଡ଼ି ହେଉଛନ୍ତି, ସୁମନ ରଣା ଆମ ଭୁବନେଶ୍ୱର ରିପୋର୍ଟର। ସୁମନ, ପେଟ୍ରୋଲ ପମ୍ପର ସ୍ଥିତି କ'ଣ ଏବେ ବି ସେଇଆ? ଗତକାଲି ମଧ୍ୟରାତ୍ରି ଯେତେବେଳେ ଆମେ ଚିତ୍ର ଦେଖୁଥିଲୁ, ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ, ଏବେ ଟିକେ ସ୍ଥିତିରେ ପରିବର୍ତ୍ତନ ଆସିଛି କି?
ଦେଖନ୍ତୁ ପ୍ରିୟ, ବର୍ତ୍ତମାନ 2 ଦିନର ଧର୍ମଘଟ ପରେ ଯେଉଁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ସରିଯାଇଥିଲା, ତାହାର ଧୀରେ ଧୀରେ ବର୍ତ୍ତମାନ ଧର୍ମଘଟ ଆନ୍ଦୋଳନରୁ ଓହରିଛନ୍ତି। ବର୍ତ୍ତମାନ ଗାଡ଼ି ଧୀରେ ଧୀରେ ଆସୁଛି ଏବଂ ପେଟ୍ରୋଲ ପମ୍ପ କଥା ଯଦି ଆମେ କହିବା, ମୁଁ ଆପଣଙ୍କୁ ବାଣୀବିହାର ପେଟ୍ରୋଲ ପମ୍ପରେ ଅଛି ଭାରତ ପେଟ୍ରୋଲ ପମ୍ପର ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି। ଦେଖିପାରୁଥିବେ, ଏଠି ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି, କାରଣ ଯେଉଁଭଳି ମାତ୍ରାରେ ଲୋକମାନେ ଭିଡ଼ ଜମାଉଥିଲେ, କିନ୍ତୁ ବର୍ତ୍ତମାନ ସେଇ ଭିଡ଼ ଦେଖିବାକୁ ଆଉ ମିଳୁନାହିଁ। କିନ୍ତୁ ଯେହେତୁ 2 ଦିନର ଆନ୍ଦୋଳନ ଚାଲିଥିଲା, ବର୍ତ୍ତମାନ ଆଉ ଯେ ଯାହା ଏବେ ଅପଡେଟ୍ ଅଛି, ପାରାଦୀପରୁ ଯେଉଁ ତେଲ ଟାଙ୍କି ଗୁଡ଼ାକ ଆସୁଛି, ତାହା ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବ, ଯାହା ପେଟ୍ରୋଲ ମାଲିକଙ୍କ ସୂଚନା ରହିଛି। ଏବଂ ଆଉ କିଛି ଅଳ୍ପ ସମୟ ମଧ୍ୟରେ ଏଇ ପେଟ୍ରୋଲ ପମ୍ପ ମଧ୍ୟରେ ଏଠି ଧୀରେ ଧୀରେ ଲୋକ ମଧ୍ୟ ଟିକେ କମ୍ ଅଛନ୍ତି। ଆମ ସହିତ ଏଇ ପେଟ୍ରୋଲ ପମ୍ପର ଯିଏ ମ୍ୟାନେଜର ଅଛନ୍ତି, ଆମେ ସେଇ ମ୍ୟାନେଜରଙ୍କ ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ପାଇଁ ଚେଷ୍ଟା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଆପଣଙ୍କ ପେଟ୍ରୋଲ ପମ୍ପରେ କେତେ ଷ୍ଟକ୍ ଅଛି?
ଆମର ଯାହା ଷ୍ଟକ୍ ଅଛି ବର୍ତ୍ତମାନ, ଆମର ଘଣ୍ଟା ଅଧଘଣ୍ଟା ଘଣ୍ଟା ଘଣ୍ଟା ଯିବ, କାହିଁକିନା ଆମର ସକାଳୁ ବହୁତ ଭିଡ଼ ରହିଲା। ତାପରେ କାଲି ତ ଯାହା ଭିଡ଼ ହେଇଥିଲା ଆପଣମାନେ ଜାଣିଛନ୍ତି। ଆଉ ଏବେ ତ ଯାହା ଚାଲିଛି, ଏବେ ବି ଗାଡ଼ି ଆମର ଅଲରେଡ଼ି ଛାଡ଼ିଦେଲାଣି, 8:30ରେ ଛାଡ଼ିଛି। 8:30 ଛାଡ଼ିଲେ ମିନିମମ୍ 4-5 ଘଣ୍ଟା ଭିତରେ ପହଞ୍ଚିଯିବ। ପହଞ୍ଚିଗଲେ ସବୁ ସଲ୍ଭ ହେଇଯିବ।
ବର୍ତ୍ତମାନ ଲୋକମାନଙ୍କର ଭିତରେ ଗୋଟେ ଯେଉଁ ଦ୍ୱନ୍ଦ୍ୱ ଥିଲା ଯେ ପେଟ୍ରୋଲ ସରିଯିବ, ଭୁବନେଶ୍ୱର ରାଜଧାନୀରୁ ଧୀରେ ଧୀରେ ସରିଯାଉଛି, ଲୋକମାନେ ମଧ୍ୟ ଟିକେ ଭୟଭୀତ ହେଇଯାଉଥିଲେ। ଆପଣଙ୍କ ପେଟ୍ରୋଲ ପମ୍ପରେ ସେମିତି କିଛି ଦୃଶ୍ୟ କିଛି ମାନେ ସେମିତି ଆପଣ କିଛି ଦେଖିବାକୁ ମିଳିଥିଲା?
ନାଇଁ, ସେ ଭୁଲରେ ସବୁ ଯେଉଁ ପମ୍ପ ଧର ଗୋଟେ ପମ୍ପ ବନ୍ଦ ହେଇଯାଇ ଦେଖିଲେ, ସେମାନଙ୍କର ନର୍ମାଲି ସେମାନେ କେମିତି ପେଟ୍ରୋଲ ନେଇ ରଖିବେ, ସେଇ ସକାଶେ ଆସିକି ଭିଡ଼ ହେଉଥିଲା, ନହେଲେ ଆଉ କିଛି ନାହିଁ, ଅସୁବିଧା କିଛି ନାହିଁ।
ବର୍ତ୍ତମାନ ଆପଣଙ୍କ ପେଟ୍ରୋଲ ପମ୍ପ କେତେ ଷ୍ଟକ୍ ଅଛି?
ଆମର ଯାହା ଷ୍ଟକ୍ ଅଛି ବର୍ତ୍ତମାନ, ସେ ଅଧଘଣ୍ଟା ଘଣ୍ଟା ଯିବ। ଆଉ ୟା ପରେ ଗାଡ଼ି
ୟା ପରେ କ'ଣ ବର୍ତ୍ତମାନ ଆପଣଙ୍କ ସ୍ଥିତି କ'ଣ ରହିବ?
ଆମ ସ୍ଥିତି ବର୍ତ୍ତମାନ ବାଟରେ ଅଛି, ଗାଡ଼ି ଆସି ପହଞ୍ଚିଲା ପରେ ମିନିମମ୍ 4-5 ଘଣ୍ଟା ଭିତରେ ପହଞ୍ଚିବ, 2ଟା ଭିତରେ ପହଞ୍ଚିବ, 2ଟା ଭିତରେ ପହଞ୍ଚିବ।
ଲୋକମାନଙ୍କର ରେସ୍ପନ୍ସ କିଛି ମାନେ ଅଧିକରୁ ଅଧିକ ପେଟ୍ରୋଲ ସେମାନେ ବ୍ୟବହାର ପକାଉଛନ୍ତି ନା ନର୍ମାଲ ଯେମିତି ସବୁଦିନ?
ଯେମିତି ପକାଇବା କଥା ପକାଉଛନ୍ତି, ଜଣେ ଅଧେ ପକାଉଛନ୍ତି ଡରରେ, କାଳେ ମିଳିବ ନାହିଁ, ଏଇ ଭୟରେ ପକାଉଛନ୍ତି, ନହେଲେ ପ୍ରାୟ ନର୍ମାଲ ଯେମିତି ପକାଇବା କଥା ପକାଉଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରିୟ ଆପଣ, ଇଏ ହେଉଛି ଭାରତ ପେଟ୍ରୋଲ ପମ୍ପର ଦୃଶ୍ୟ ବାଣୀବିହାରର, ଯେଉଁଠିକି ଲୋକମାନେ ବର୍ତ୍ତମାନ ନର୍ମାଲ ସ୍ଥିତିରେ ଅଛି। ଆମେ ଯଦି ରାଜଧାନୀ କଥା କହିବା, ରାଜଧାନୀକୁ ପ୍ରତିଦିନ 3,30,000 ପେଟ୍ରୋଲ ଦରକାର ପଡ଼େ ଏବଂ ଡିଜେଲ 2,35,000 ଲିଟର ଦରକାର ପଡ଼େ। ଯେହେତୁ ଇଏ ଯେଉଁ ଡ୍ରାଇଭର ସଂଘମାନଙ୍କର ଆନ୍ଦୋଳନ ଚାଲିଥିଲା, ଏହାର ସିଧା ପ୍ରଭାବ ବର୍ତ୍ତମାନ ଏବେ ସାଧାରଣ ଲୋକଙ୍କ ପଡ଼ିଛି। ପ୍ରଥମେ ପନିପରିବା ଦର, ପୁଣି ଏବେ ପେଟ୍ରୋଲ ଦର, ଏହାପରେ ଧୀରେ ଧୀରେ ବସ୍ ମଧ୍ୟ, ଏହାର ପ୍ରଭାବ ବସ୍ ଉପରେ ମଧ୍ୟ ପଡ଼ିଛି। ଆମେ ଯଦି ବସ୍ ଚଳାଚଳ କଥା କହିବା, ତାହେଲେ ବସ୍ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହୋଇନାହିଁ। କିନ୍ତୁ ପେଟ୍ରୋଲ ପମ୍ପର ସ୍ଥିତି ବର୍ତ୍ତମାନ ଟିକେ ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଲୋକମାନେ ସେତେ ପ୍ୟାନିକ୍ ହେଉନାହାନ୍ତି। ଯେଉଁଭଳି ଭାବେ କାଲି ରାତିରେ ଯେହେତୁ ପେଟ୍ରୋଲ ସରିଯିବ ଗୋଟେ ଗୁଜବ ସୃଷ୍ଟି ହୋଇଥିଲା, ତାର ଭିତରେ ଲୋକମାନେ ବହୁତ ଭିଡ଼ ଜମାଇଥିଲେ କାଲି ରାତିରୁ। ରାଜଧାନୀର କିଛି ପେଟ୍ରୋଲ ପମ୍ପ ଏମିତି ଥିଲା, ଯେମିତିକି ଢମଣା ହଉ କିମ୍ବା ଫାୟାର ଷ୍ଟେସନ ହଉ, ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯେଉଁଠି ଭିଡ଼ ଚାଲିଥିଲା ଏବଂ ଅନ୍ୟ କିଛି ସ୍ଥାନରେ ପେଟ୍ରୋଲ ପମ୍ପର ପୁରା ପେଟ୍ରୋଲ ସରିଯାଇଥିଲା। ଯାହା ବର୍ତ୍ତମାନର ସୂଚନା ରହିଛି ମାଲିକମାନଙ୍କର ଏବଂ ମ୍ୟାନେଜରଙ୍କ ସୂଚନା ରହିଛି, ପାରାଦୀପରୁ ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ଏବେ ଆସୁଛି। ଏହାପରେ ପେଟ୍ରୋଲ ଯେଉଁ ଅଭାବ ଥିଲା ଭୁବନେଶ୍ୱରରେ, ତାହା ବର୍ତ୍ତମାନ ପୁରାପୁରି ହେବ। ଏବଂ ଯେଉଁ ସଞ୍ଜୟ ଲାଠ ମଧ୍ୟ ଅଛନ୍ତି, ପେଟ୍ରୋଲ ପମ୍ପ ଯେଉଁ ସଭାପତି ଅଛନ୍ତି, ତାଙ୍କର ମଧ୍ୟ ସୂଚନା ଥିଲା ଯେ ବର୍ତ୍ତମାନ ଆମର ପାରାଦୀପରୁ ଗାଡ଼ି ଆସିସାରିଛି ଏବଂ ଅଳ୍ପ ସମୟ ମଧ୍ୟରେ ଭୁବନେଶ୍ୱର ସମସ୍ତ ପେଟ୍ରୋଲ
ଲୋକଙ୍କ ମନରେ ଟିକେ ଯେଉଁ ପ୍ୟାନିକ୍ ଥିଲା, ଗତକାଲି ରାତିରେ ଆମେ ଦେଖିଥିଲେ ସୁମନ, କେମିତି ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ପେଟ୍ରୋଲ ପକାଉଥିଲେ, ଯେତିକି ଆବଶ୍ୟକତା ତାଠାରୁ ଅଧିକ ଷ୍ଟକ୍ କରୁଥିଲେ ଲୋକ। କିନ୍ତୁ ଏବେ ଟିକେ ପ୍ୟାନିକ୍ କମି ଯାଇଥିବ, ଯେହେତୁ ଟ୍ୟାଙ୍କର ଆସି ପହଞ୍ଚି ଯାଉଛି, ଖୁବ୍ କମ୍ ସମୟ ମଧ୍ୟରେ ଟ୍ୟାଙ୍କର ପହଞ୍ଚିବ ଏବଂ ସ୍ଥିତି ପେଟ୍ରୋଲ ପମ୍ପରେ ଯେଉଁ ସ୍ଥିତି ଗତକାଲି ଦେଖିବାକୁ ମିଳିଥିଲା, ଏବେ ସେ ସ୍ଥିତି ନାହିଁ, ଅର୍ଥାତ୍ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ଆଡ଼କୁ ଯାଉଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ବାଣୀବିହାର ସ୍ଥିତ ପେଟ୍ରୋଲ ପମ୍ପରୁ ସୁମନ୍ତ ରଣା, ଏ ସମ୍ପର୍କିତ ସୂଚନା ଆମକୁ ଦେଉଥିଲେ।